ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏଁ ବାୟୁମଣ୍ଡଳ ବ୍ୟାପି ରହିଛି? ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏଁ ବାୟୁମଣ୍ଡଳ ବ୍ୟାପି ରହିଛି? ଉତ୍ତର 1600 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ବାୟୁରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ଉତ୍ତର ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସକୁ ବିଦ୍ୟୁତ ବଲ୍ବରେ ଭର୍ତ୍ତି କରାଯାଏ? କେଉଁ ଗ୍ୟାସକୁ ବିଦ୍ୟୁତ ବଲ୍ବରେ ଭର୍ତ୍ତି କରାଯାଏ? ଉତ୍ତର ଆର୍ଗନ। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରରେ କେଉଁ ଗ୍ୟାସ ବ୍ୟବହାର କରାଯାଏ? ଥର୍ମୋମିଟରରେ କେଉଁ ଗ୍ୟାସ ବ୍ୟବହାର କରାଯାଏ? ଉତ୍ତର ହିଲିୟମ। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ଯୁଗରେ ଗମନାଗମନ ପାଇଁ ଭାରତୀୟମାନେ ମୁଖ୍ୟତଃ କେଉଁ ଯାନ ଉପରେ ନିର୍ଭର କରୁଥିଲେ? ବୈଦିକ ଯୁଗରେ ଗମନାଗମନ ପାଇଁ ଭାରତୀୟମାନେ ମୁଖ୍ୟତଃ କେଉଁ ଯାନ ଉପରେ ନିର୍ଭର କରୁଥିଲେ? ଉତ୍ତର ରଥ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ନବରତ୍ନ ପଣ୍ଡିତ କୁହାଯାଏ? କେଉଁମାନଙ୍କୁ ନବରତ୍ନ ପଣ୍ଡିତ କୁହାଯାଏ? ଉତ୍ତର କାଳିଦାସ, ବରାହମିହିର, ଘଟକର୍ପୂର, ଧନ୍ୱନ୍ତରୀ, କ୍ଷପଣଙ୍କ, ଶଙ୍କୁ, ଅମରସିଂହ, ବରରୁଚି ଓ ବେତାଳ ଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଉତ୍ତର ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? ଉତ୍ତର ଦୟା ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜନନାୟକ ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ? ପୃଥିବୀର କେଉଁ ଜନନାୟକ ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ନଦୀ ନାହିଁ? ପୃଥିବୀର କେଉଁ ଦେଶରେ ନଦୀ ନାହିଁ? ଉତ୍ତର ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ? କେଉଁ ଗ୍ୟାସ ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ବାମ ହାତରେ ଧରିପାରିବା କିନ୍ତୁ ଡାହାଣ ହାତରେ ନୁହେଁ? ଉତ୍ତର ଡାହାଣ ହାତ।